ଡେଭଲପମେଣ୍ଟ ପାଇଁ ଖେଳଟା ବହୁତ ଜରୁରୀ।
ବଳି ବାବୁ, ଧନ୍ୟବାଦ। ଆଉ ଲାଇନମ୍ୟାନରେ ଅଛନ୍ତି।
ଆଉ ଖେଳ ଯଦି ଭଲ ହେବ, ସେଇଠିକା ୟୁଥ୍ ସେ ଖେଳ ଭଲ ଭାବରେ କରିବେ, ତାହେଲେ ସେ ଏରିଆର ଡେଭଲପମେଣ୍ଟ ଆହୁରି ବେଶୀ ହେବ। ଏଇ ଭାବନାରେ ଆମେମାନେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିବା ଆମେ ଭାବିଲୁ। ଆଉ ଆମ ଏ ବ୍ଲକରେ ବହୁତ ଭଲିବଲ ଟିମ୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଏକାଠା କରିକି ଗୋଟେ ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏଠି। ଏ ଟୁର୍ଣ୍ଣାମେଣ୍ଟଟା ଆଜି 25 ତାରିଖରୁ ଆରମ୍ଭ ହୋଇକି 1 ତାରିଖ ପର୍ଯ୍ୟନ୍ତ ହେବ। 1 ତାରିଖରେ ବିଏସ୍ଏଫ୍ ରେଜିଂ ଡେରେ ଆର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଏ ଏରିଆର ଡେଭଲପମେଣ୍ଟ ପାଇଁ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ସେତିକି ବିଏସ୍ଏଫ୍ ଯେଉଁ ଏଠି ବସିଛି, ବିଏସ୍ଏଫ୍ ଯେଉଁ ଏଠି ଡିପ୍ଲଏଡ଼୍ ଅଛି, ସେ ତା ଲୋକଙ୍କର ସିକ୍ୟୁରିଟି ଆଉ ଡେଭଲପମେଣ୍ଟ ପାଇଁ ବିଏସ୍ଏଫ୍ର ବି ସେତିକି ଯୋଗଦାନ ଅଛି। ଏଇ ସବୁ ଯୋଗଦାନକୁ ଦେଖିକି ଏମିତିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଡିସାଇଡ଼୍ କଲୁ, ଯେଉଁଟାକି ରନିଂ ଟୁର୍ଣ୍ଣାମେଣ୍ଟ ହେବ। ଆଉ ଏ ଟୁର୍ଣ୍ଣାମେଣ୍ଟଟା ଆମେ ଶହୀଦ ସୁନୀଲ ବେହେରା, ଯେ 2016ରେ ଏଠି ତାଙ୍କର ପ୍ରାଣଦାନ ଦେଇଥିଲେ ଏ ଏରିଆର ସେଫ୍ଟି ସିକ୍ୟୁରିଟି ପାଇଁ, ତାଙ୍କ ନାଁରେ ଏଇଟା ରଖିଛୁ। ଆଉ ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟା ଏଇ ଫ୍ରେଣ୍ଡସ୍ କ୍ଲବ୍ ଏଇଠି ଆୟୋଜନ କରିବ। ମୁଁ ଚେଷ୍ଟା କରୁଛି କି ଏମିତିଆ ଖେଳ ଭଳିଆ ଆହୁରି ବି କିଛି କିଛି ଇଭେଣ୍ଟ ଯେଉଁଟାକି ବ୍ଲକ୍ ଲେଭେଲରେ ହେବ, ସେ ଅନୁସାରେ ବିଏସ୍ଏଫ୍ ଧୀରେ ଧୀରେ ସେଇଟା ଆରେଞ୍ଜ କରିବ। ଧନ୍ୟବାଦ।